ମୋମୋ କାହାକୁ ବା ପସନ୍ଦ ନୁହେଁ, କିନ୍ତୁ ମୋମୋ ସବୁବେଳେ ମଇଦାରେ ହିଁ ବନିଥାଏ। ତ ଆଜି ଆମେ କିଛି ହେଲ୍ଦି ତରିକାରେ ମୋମୋକୁ ବନେଇବା, ଯାହାକି ବହୁତ ହି ଟେଷ୍ଟି ଲାଗିବା ସହିତ ବହୁତ ହେଲ୍ଦି ହୋଇଥାଏ। ତେବେ ଚାଲନ୍ତୁ, ବନ୍ଧାକୋବି ଆଉ ଘରେ ଥିବା ଅଟା, ଯେଉଁଥିରେ ଆମେ ରୁଟି ବନାଉଛେ, ସେଇଥିରେ ଆମେ ଆଜି ପ୍ରସ୍ତୁତ କରିବା ମୋମୋ, ଯାହାର ସ୍ୱାଦ ଏକଦମ ନିଆରା। ତେବେ ଏଥିପାଇଁ ମୁଁ ନେଇଯାଇଛି 2 କପ୍ ଯେତିକି ଅଟା। ଯେଉଁ ଅଟାରେ ଆମେ ରୁଟି କରୁଛେ, ସେଇ ଅଟା ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମାନେ ଅଳ୍ପ ଟିକିଏ ଲୁଣ, 2 ଚାମଚ ଯେତିକି ତେଲ ଦେଇଦେବା। ଆପଣ ଏଠି ରିଫାଇନ୍ ତେଲ ୟା ଫିର୍ ସୋରିଷ ତେଲ ଯାହା ବି ୟୁଜ୍ କରିପାରିବେ। ତ କିନ୍ତୁ ମୁଁ ସଜେସନ୍ ଦେବି କି ଆପଣ ଏଠି ରିଫାଇନ୍ ଅଏଲ୍ ହିଁ ୟୁଜ୍ କରନ୍ତୁ। ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ଟିକେ ପାଣିକୁ ସେଥିରେ ଆଡ଼୍ କରିକି ଭଲ ଭାବରେ ତା'ର ଗୋଟେ ଆମେ do ଲଗେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ଆମେ ଯେମିତି ରୁଟି ପାଇଁ ଅଟା ଚକୁଡ଼ୁଛେ, ସେଇଭଳିଆ do ଏଠି ବର୍ତ୍ତମାନ ରେଡ଼ି। ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯିବା ଏବେ ନେକ୍ସଟ ପ୍ରିପାରେସନ୍କୁ। ପ୍ୟାନ୍ରେ ନେଇଯିବା ଅଳ୍ପ ଟିକିଏ ତେଲ। ତାପରେ ସେଥିରେ ଦେଇଦେବା ଆମେ କିଛି କଟା ହୋଇ ରଖିଥିବା ରସୁଣ। ତାପରେ ଏଥିରେ ଆଡ଼୍ କରିନେବା କିଛି କଟା ହୋଇ ରଖିଥିବା ପିଆଜ। ପିଆଜକୁ ଏକଦମ ଛୋଟ ଛୋଟ ଆକାରରେ ମୁଁ କାଟି ନେଇଛି। ପିଆଜକୁ ଦେଇସାରିବା ପରେ ଏବେ ଆମେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା ଗାଜରକୁ। ମାନେ ମୁଁ ଏଠି ଗାଜରକୁ ନା ଭଲ ଭାବରେ ଘଷିକି ନେଇଛି। ଯେଉଁ ଆମର କଦ୍ଦୁକସ କରାହୁଏ ଯେଉଁ ଥାଏ ଷ୍ଟିଲ୍ର, ସେଥିରେ ମୁଁ ଭଲ ଭାବରେ ଘଷିକି ତା'ର ପାଣିକୁ ଭଲ ଭାବରେ, କୋବି ଆଉ ତା'ର ପାଣିକୁ ଦୁଇଟା ଯାକ ଚିପୁଡ଼ିକି ମୁଁ ନେଇଯାଇଛି। ମାନେ ଏମିତିକି ଆମେ ଯେତେବେଳେ ପ୍ୟାନ୍ରେ ପକାଇବା ନା, ଏଗୁଡ଼ା ନା ବେଶୀ ସିଝିବନି ଆଉ ତା ଭିତରୁ ପାଣି ବି ରିଲିଜ୍ ହେବନି, କାହିଁକିନା ଆମେ ଅଲରେଡ଼ି ଏଥିରୁ ସବୁ ପାଣି ବାହାର କରିଦେଇଛେ ଚିପୁଡ଼ିକି। ତ ଏଠି ଆପଣ ଦେଖିପାରୁଥିବେ, ୟାକୁ ମୁଁ ଟିକେ ସଟେ କରିନେଲି, ମାନେ ଟିକେ ଭାଜି ନେଲା ଭଳିଆ କରିଦେଲି। ତାପରେ ଏଥିରେ ଦେଇଦେବି 1 ଚାମଚ ଗରମ ମସଲା ଆଉ ଅଳ୍ପ ଟିକେ ଦେଇଦେବି ଲଙ୍କା ଗୁଣ୍ଡ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ତ ଗୋଟେ କଥା ଧ୍ୟାନ ରଖିବେ, ଏସବୁକୁ ଆପଣଙ୍କୁ ବେଶୀ ପକାଇବାର ନାହିଁ, ବାସ୍ 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆପଣଙ୍କୁ ଫ୍ରାଏ କରିବାର ଅଛି, ସେତିକି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ୟାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରିନେବା। କିଛି ସମୟ ମାନେ 1 ମିନିଟ୍ ଭିତରେ ହିଁ ଆପଣ ଏସବୁ କାମ କରନ୍ତୁ, ତାଠୁ ଅଧିକ ଟାଇମ୍ ବସାନ୍ତୁନି ୟାକୁ। ତ ତାପରେ ଏଥିରେ ମୁଁ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେଲି ଆଉ ତାପରେ ଚାଟ୍ ମସଲା ଦେଇସାରିବା ପରେ ଭଲ ଭାବରେ ମିକ୍ସ କରିନେଲି। ତ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଷ୍ଟଫିଂ ବନିକି ରେଡ଼ି। ଟିକେ ଟିକେ କଞ୍ଚାଳିଆ କଞ୍ଚାଳିଆ ରହିଲେ ହିଁ ଏଇଟା ଷ୍ଟଫିଂରେ ଭଲ ଲାଗିଥାଏ, କାହିଁକିନା ସେଇଟା ତା ଭିତରେ ଯାଇକି ସିଝିଥାଏ। ଏଠି ଆମର ଅଟା ବି ରେଡ଼ି। ଆପଣ ଦେଖିପାରୁଥିବେ, ଅଟା ବହୁତ ହି ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ୟାର ଛୋଟ ଛୋଟ ସବୁ ଗୁଳା ବନେଇ ନେବା। ତ ଏଇଭଳି ଭାବରେ ଆପଣ ଟିକେ ଟିକେ ଗୁଳା ବନେଇ ନିଅନ୍ତୁ। ଯେମିତି ଆମେ ପୁରୀ ପାଇଁ ଅଟା ଚକଟୁଛେ, ସେଡ଼ିକି ସେଡ଼ିକି ବନେଇ ପାରନ୍ତି, ନାଇଁ ତ ତାଠୁ ବି ଛୋଟ ବନେଇ ପାରନ୍ତି। କିନ୍ତୁ ତାଠୁ ଛୋଟ ବନେଇଲେ ବେଶୀ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ପୁରୀ ପରିକା ଟିକେ କଲି, ମାନେ ମିଡ଼ିୟମ୍ ସାଇଜ୍ର ମୁଁ ଏଠି ମୋମୋ ବନାଉଛି। ତ ଏବେ ଆମେ କ'ଣ କରିବା, ୟାକୁ ଭଲ ଭାବରେ ବେଲି ନେବା। ନା ୟାକୁ ଆମେ ବେଶୀ ପତଲା କରିବା, ନା ବେଶୀ ମୋଟା କରିବା, ସେଇ ହିସାବରେ ଆମେ ୟାକୁ ବେଲିବା। ଆଉ ମନେ ରଖିଥିବେ, ମଝି ପାର୍ଟଟା ଆପଣ ଟିକେ ମାନେ ବେଶୀ ପତଲା କରିବେନି, ଟିକେ ହାଲକେଇକି ମୋଟା ରଖିବେ, ସାଇଡ଼୍ ଗୁଡ଼ା ସବୁ ପୁରା ପତଲା କରିନେବେ। ଆଉ ଏଠି ଆମେ ଏବେ ମଝିରେ ଦେଇଦେବା ଷ୍ଟଫିଂ। ଆଉ ତାପରେ ଆମେ ଯେମିତି ବନଉଛେ ମଣ୍ଡା ପିଠା ହରକା ବା ସେଇଭଳିଆ ଆମେ ୟାକୁ ଏଇଭଳି ଭାବରେ ଏମିତି କୁଞ୍ଚ କୁଞ୍ଚ କରିକି ୟାକୁ ଆମେ ମୋମୋର ସେପ୍ ଦେଇଦେବା। ତ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଗୋଟେ ମୋମୋ ବନିକି ରେଡ଼ି। ତ ଏଇଭଳିଆ ଭାବରେ ଆମେ ସବୁ ମୋମୋକୁ ବନେଇକି ବର୍ତ୍ତମାନ ରେଡ଼ି କରିନେବା। ଆଉ ଏଇ ଉପର ପଟ ପାର୍ଟକୁ ଯେଉଁ ଟିକେ ମୋଟାଳିଆ ଅଂଶ ହେଇକି ରହୁଛି, ତାକୁ ଆମେ କାଢ଼ି ନେବା, କାହିଁକିନା ସେଟା ନା ସିଝିଲା ଟାଇମ୍ରେ ଟିକେ ମାନେ ଭଲ ଲାଗିନଥାଏ ବେଶୀ ମୋଟା ହେଇକି ରହିଲେ। ତ ଏଇଭଳି ଆମେ ସବୁ ମୋମୋ ବନେଇକି ରେଡ଼ି କରିନେବା। ଏଠି ମୁଁ ନେଇଯାଇଥିଲି ଗୋଟେ ମାନେ ପାଣି ଟିକେ ନେଇଯାଇଥିଲି, ପାଣିରେ ଟମାଟୋ ପକାଇ ନେଇଥିଲି। ମାନେ ଯେଉଁ ପାଣିରେ ମୁଁ ଏବେ ମୋମୋକୁ ଭଲ ଭାବରେ ବଏଲ୍ ହେବାକୁ ଦେବି ନା, ସେଇ ପାଣିରେ ମୁଁ ଆଗୁଆ ଟମାଟୋ ପକାଇ ନେଇଥିଲି, ତାକି ଆମକୁ ଡବଲ୍ ପରିଶ୍ରମ ପଡ଼ିବନି, ଡବଲ୍ ବି ୟାକୁ ସିଝେଇବାକୁ ପଡ଼ିବନି। ଏବେ ଆମେ କ'ଣ କରିବା ନା, ଏଥିରୁ ଟମାଟୋ ଗୁଡ଼ିକୁ ବାହାର କରିନେବା, କାହିଁକିନା ଟମାଟୋ ଏଠି ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ମୁଁ ଏଠି ଟମାଟୋକୁ କାଢ଼ି ସାରିବା ପରେ ଏବେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ଏଠି ମୁଁ ନେଇଯାଇଛି ଇଡ଼ଲି ଛାଞ୍ଚ। ଆପଣଙ୍କ ପାଖରେ ଯଦି ମୋମୋ ଷ୍ଟିମର୍ ଅଛି, ତାହେଲେ ଆପଣ ଷ୍ଟିମ୍ କରିପାରିବେ। ଯଦି ନାହିଁ, ତାହେଲେ ଏଇଟା ହେଲା ସବୁଠୁ ସହଜ ଉପାୟ। ଏଇଭଳି ଭାବରେ ଇଡ଼ଲି ଛାଞ୍ଚ ନେଇଯାଆନ୍ତୁ ଆପଣ, ତାକୁ ତେଲରେ ଭଲ ଭାବରେ ଟିକେ ଗ୍ରୀସ୍ କରିନିଅନ୍ତୁ। ଆଉ ତାପରେ ଏଇ ମୋମୋ ଗୁଡ଼ା ଯେଉଁ ଦେଖୁଛନ୍ତି, ମୋମୋ ଉପରେ ମୁଁ ଆକ୍ଚୁଆଲି ବ୍ରସ୍ ସାହାଯ୍ୟରେ ଅଳ୍ପ ଅଳ୍ପ ତେଲ, ଟିକେ ଟିକେ ତେଲ ଗ୍ରୀସ୍ କରିନେବି। ବେଶୀ ତେଲ ନାହିଁ, ବାସ୍ ନର୍ମାଲି ମାନେ ତା ଉପରଟା ଟିକେ ଗ୍ଲେଜ୍ ଆସିବା ପାଇଁ, ବେଶୀ ଶୁଖା ନ ରହିବା ପାଇଁ ମୁଁ ଅଳ୍ପ ଅଳ୍ପ ବାସ୍ ଟିକେ ଟିକେ ତେଲ ଏଥିରେ ଗ୍ରୀସ୍ କରି ନେଉଛି, ବ୍ରସ୍ଟାକୁ ଟିକେ ମାରି ନେଉଛି ତେଲ ବ୍ରସ୍ଟାକୁ। ତ ଏବେ ଆମେ କ'ଣ କରିବା ନା, ଏଇ ଛାଞ୍ଚରେ ଆମେ ଗୋଟେ ଗୋଟେ କରିକି ସବୁ ମୋମୋକୁ ରଖିନେବା।
ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଆପଣ ବନାନ୍ତୁ, ଦେଖିବେ ଆପଣ ବି ୟାର ଫ୍ୟାନ୍ ହେଇଯିବେ। ମାନେ ଏତିକି ଯେତିକି ମୋମୋ ବନିଛି, ଯଦି ସେତିକ ମଇଦାରେ ବନେ ତାହେଲେ ଦେହ ପାଇଁ ବହୁତ ହି ଅନହେଲ୍ଦି ରହିବ। ସେଥିପାଇଁ ଅଟାରେ ଆପଣ ୟାକୁ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଏଠି ମୁଁ ସବୁ ମୋମୋକୁ କମ୍ପ୍ଲିଟ୍ କରିନେଇଛି। ତଳେ ରଖିଦେଲି ଗୋଟେ ଖାଲି ଛାଞ୍ଚ ଆଉ ତା ଉପରେ ଆମ ମୋମୋର ଛାଞ୍ଚକୁ ରଖିନେଲି। ତଳେ ମୁଁ ଏଥିପାଇଁ ରଖିଲିନି, କାହିଁକି ନା ଏମିତିରେ ବି ମୋମୋ ଠିକ୍ ହେଇଗଲା। ଆଉ ତାପରେ ତଳେ ରଖିଲେ ବି ପାଣି ଛିଟା ବାଜିକି କାଳେ ମୋମୋ ଖରାପ ହେଇଯିବ, ସେଥିପାଇଁ ମୁଁ ତଳେ ରଖିଲିନି, ତଳଟା ଫାଙ୍କା ରଖିଲି। ଏବେ ଆମେ ତାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏବେ ଚାଲନ୍ତୁ ଯିବା ଚଟଣି ବନେଇବାକୁ। ଚଟଣି ବନେଇବାକୁ ଏଠି ମୁଁ ଟମାଟର ଚୋପାକୁ ଭଲ ଭାବରେ ହଟେଇ ନେବି। ଟମାଟର ଚୋପାକୁ ହଟେଇ ସାରିବା ପରେ ତିନିଟା ଯାକ ଟମାଟୋକୁ ମୁଁ ଏଥିରେ ଆଡ଼୍ କରିନେବି। ତାପରେ ଏଥିରେ ଦେଇଦେବି କିଛି ରସୁଣ। ପାଖାପାଖି ମୁଁ 10ରୁ 12 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି। ଗୋଟେ ଚାମଚ ଚିନି ମୁଁ ଏଥିରେ ଦେଇଦେବି। ସ୍ୱାଦ ଅନୁସାରେ ଦେଇଦେବା ଏଥିରେ ଆମେ ଲୁଣ। ତ ଗୋଟେ ଛୋଟ ଚାମଚ ଲୁଣ ବି ମୁଁ ଏଥିରେ ଦେଇଛି। ଆଉ ତାପରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ୟୁଜ୍ କରିପାରିବେ, କିନ୍ତୁ ଶୁଖିଲା ଲଙ୍କା ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ସେଥିପାଇଁ କଞ୍ଚା ଲଙ୍କା ଆଉ ତା ସହିତ ଅଳ୍ପ ଟିକେ ସୋୟା ସସ୍କୁ ଆଡ଼୍ କରିନେଲି। ଆଉ ଟିକେ ରାଗ ଦେବା ପାଇଁ, ମାନେ କଞ୍ଚା ଲଙ୍କାଟା ସେତେ ବେଶୀ ରାଗ ନଥିଲା, ତ ସେଥିପାଇଁ ରାଗ ଲଙ୍କା ଗୁଣ୍ଡ ପକାଇ ନେଲି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତ ୟାର ଗୋଟେ ଫାଇନ୍ ପେଷ୍ଟ ମୁଁ ଏଠି ବନେଇ ନେଇଛି। ଆପଣ ଦେଖିପାରୁଥିବେ, ପେଷ୍ଟଟା ବହୁତ ହି ବଢ଼ିଆ ସେ ବନିଛି, ଏକଦମ ବହଳିଆ ବହଳିଆ। ପାଣି ଆପଣ ଜମା ପକାଇବେନି, ଏଟାର ଖ୍ୟାଲ ରଖିବେ। ତ ଏବେ ଏଠି ଆମର ମୋମୋ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଗଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ଲେଜିଂ ବି ମାରୁଛି ମୋମୋଟା। ଏବେ ଆମେ ଚାଲନ୍ତୁ ମୋମୋକୁ କରିବା ସର୍ଭ। ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।